ନମସ୍କାର, ମୋର ନାମ ଡକ୍ଟର ବମଲ କାନ୍ତାରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୁଁ ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ସାଂସଦ ହିସାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛି। ମୋର ବି ଏପ୍ରୁଭାଲ୍ ହେଇଯାଇଛି, ଯାହା ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ବ୍ରହ୍ମପୁରକୁ ଚଏସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶାର ଗୋଟେ ବ୍ୟବସାୟିକ କେନ୍ଦ୍ର ହେଉଛି ବ୍ରହ୍ମପୁର, ଯେଉଁଟାକି ଏହା ପୂର୍ବରୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ବି ସେଠି ଲଢ଼େଇ କରୁଥିଲେ। ଆଉ ସେମିତି ଆମର ଗୋଟେ ହିଷ୍ଟ୍ରି ରହିଛି, ବି.ଭି. ଗିରି, ଯିଏକି ସେଇଠିକାର ରାଷ୍ଟ୍ରପତି, ଦେଶର ଶାସନ ବି କରୁଥିଲେ। ସେମିତିକାର ସ୍ଥାନ ଓଡ଼ିଶା ପାଇଁ, ଯେଉଁଟାକି ଆମେ ଭାବିବା ଗୋଟେ ହିଷ୍ଟ୍ରି ରହିଛି। ସେହିପରି ବ୍ରହ୍ମପୁର ଟାଉନଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଅବହେଳା କରିକି ରଖୁଛନ୍ତି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର ଜିଲ୍ଲା, ଯେଉଁ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ପାଣିର ଅବସ୍ଥା ଦୟନୀୟ ଅବସ୍ଥା। ପାଣି ଲୋକ ଠିକ୍ ଭାବରେ କେଉଁଠି ବି ପାଇପାରୁନାହାନ୍ତି। ସେଇ 7ଟା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମୋହନା, ଦିଗପଣ୍ଡି ଆଉ ଛତ୍ରପୁର, ବ୍ରହ୍ମପୁର ଆଉ ଗଜପତି, ଏତେ ନିର୍ବାଚନ ମଣ୍ଡଳୀରେ ରାସ୍ତା ବି ଖରାପ ଅଛି, ରାସ୍ତା ବି ଠିକ୍ ନାହିଁ, କୌଣସି ରାସ୍ତାରେ ରାସ୍ତା ଠିକ୍ ନାହିଁ, ପାଣି ବି ଠିକ୍ ନାହିଁ। ପାଣି ଲୋକ ଅନ୍ତସନ୍ତ ହେଇକରି ପିଉଛନ୍ତି। ଖରାଦିନେ ବହୁତ ଅସୁବିଧା ରହୁଛନ୍ତି। ମୁଁ ସବୁବେଳେ ବ୍ରହ୍ମପୁର, ମୁଁ ଭୁବନେଶ୍ୱର ଯିବା ଆସିବା ଭିତରେ ସବୁବେଳେ ମୁଁ ଜାଣେ, ବ୍ରହ୍ମପୁର ମୋର ଯେତେ ସାଙ୍ଗସାଥି ଅଛନ୍ତି, ବ୍ରହ୍ମପୁର ଅବସ୍ଥା, ବ୍ରହ୍ମପୁର ଟାଉନରେ ଟ୍ରାଫିକ୍ ପୁରା ଜାମ୍। ଯୁଆଡ଼େ ଗଲେ ମାର୍କେଟ ଉପରେ ଆପଣ ସନ୍ଧ୍ୟାରେ କିଏ ବୁଲି ପାରିବେ ନାହିଁ, ସକାଳେ ବି ବୁଲି ପାରିବେ ନାହିଁ। ରାସ୍ତା ଗୁଡ଼ାକ ଯେଉଁ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ହିଁ ଅଛି, ତାର କୌଣସି ଉନ୍ନତିମୂଳକ କାମ କରୁନାହାନ୍ତି। ଆଉର ମୁଖ୍ୟ ସମସ୍ୟା ହେଉଛି ମେଡ଼ିକାଲ କଲେଜ। ବ୍ରହ୍ମପୁରରେ ଯାହା ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜରେ ବର୍ତ୍ତମାନ ସୁଦ୍ଧା 60% ଡକ୍ଟର ନାହାନ୍ତି। 60% ଡକ୍ଟର ବ୍ରହ୍ମପୁର ମେଡ଼ିକାଲ କଲେଜରେ ନାହାନ୍ତି। ଯେମିତିକି ଲୋକ ବାହାର ଜିଲ୍ଲାକୁ ଯିବାକୁ ପଡ଼ୁଛି, ବିଶାଖାପାଟଣା, ଅନ୍ୟାନ୍ୟ ଷ୍ଟେଟ୍କି ଯିବାକୁ ପଡ଼ୁଛି। ସେଇଠି ଆମର ଓଡ଼ିଶାର ଗୋଟେ ମେଇନ୍ ଜାଗାଟା ବ୍ରହ୍ମପୁର ମେଡ଼ିକାଲ କଲେଜ, ବ୍ରହ୍ମପୁର ସିଟି, ସେଇଭଳି ସିଟିରେ ଡକ୍ଟର ବି ନାହାନ୍ତି। ଆମର ଓଡ଼ିଶା ସରକାର 25 ବର୍ଷ ହେଲା କ'ଣ କରୁଛନ୍ତି? ଡକ୍ଟର ବି ତିଆରି ହେଉନାହାନ୍ତି, ମେଡ଼ିକାଲ ବି ଠିକ୍ ଚାଲୁନି। 60% ଲୋକ ସେଠି ଅନ୍ତସନ୍ତ ହେଇକରି ଏ ଡକ୍ଟର ପାଇଁ ଖୋଜୁଛନ୍ତି। ଯେଉଁ 60% ଡକ୍ଟର ନାହାନ୍ତି, ଲୋକ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଶନିବାର ରବିବାର ଆସିଲେ ଯେତିକି ଡକ୍ଟର ଅଛନ୍ତି, ଛୁଟିରୁ ଯିବାରୁ ସେମାନେ ଅନ୍ୟ ଜିଲ୍ଲାକୁ ଯିବାକୁ ବାଧ୍ୟ ହେଉଛନ୍ତି, ଅନ୍ୟ ଷ୍ଟେଟ୍କୁ ଯିବାକୁ ବାଧ୍ୟ ହେଉଛନ୍ତି। ସେମିତି କଲକଟ କଲେଜ, ଯେଉଁଟାକି ବର୍ତ୍ତମାନ କଲକଟ ୟୁନିଭର୍ସିଟି ବୋଲି ତା କୁହାଯାଉଛି, ଯେଉଁଟାକି 140 ବର୍ଷର ହିଷ୍ଟ୍ରି ତାର ଅଛି। 140 ବର୍ଷ ହିଷ୍ଟ୍ରିର ସେଇ କଲକଟ କଲେଜର ୟୁନିଭର୍ସିଟି ତିନିଟା ନାଁ କରାହେଇଛି। କଲକଟ କଲେଜ ନାଁରେ ଗୋଟେ ୟୁନିଭର୍ସିଟି କରାଇଥିଲେ, ଚାରିଟାରେ ଗୋଟେ ୟୁନିଭର୍ସିଟି କରୁଥିଲେ, ଆଉ ଗୋଟେ 2015ରୁ ତିନି ଥର ନାଁ ଚେଞ୍ଜ କଲେ, ଯେଉଁଟାକି ସେଇକାର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟି ନାଁ କ'ଣ ଏବେ ପର୍ଯ୍ୟନ୍ତ ତାଙ୍କର ପରିଚୟ ସେ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। ସେଇଠି ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, କିନ୍ତୁ ସେ ନିଜ ଜିଲ୍ଲାକୁ ସେ ଗାଣ୍ଡି ତଳେ ବସେଇକିରି ବସିଛନ୍ତି। ସେ ଜିଲ୍ଲାର ଦୟନୀୟ ଅବସ୍ଥା, ସେ ଜିଲ୍ଲାକୁ ରାସ୍ତା ନାହିଁ, ଏ ପାଣି ନାହିଁ, ସବୁ ସମସ୍ୟା ପରିପୂର୍ଣ୍ଣ ହେଇକି ରହିଛି। ତେଣିକି ସେଇ ଜିଲ୍ଲା ପାଇଁ ମୁଁ ନବଭାରତ ନିର୍ମାଣ ସେବା ପାର୍ଟି ହିସାବରେ ମୁଁ ଡକ୍ଟର ବମଲ କାନ୍ତାରାଓ ସେଠି ସାଂସଦ ପାଇଁ ମୁଁ ଦେଇଛି। ମୁଁ ଜିତୁ ହାରୁ ଏଇ ସ୍ଲୋଗାନ ମୁଁ ଦେବି, ଯେଉଁଟାକି ଲୋକଙ୍କର ଯେଉଁ ଅଧିକାର ଯାହା ରହିଛି, ଯେଉଁ ମୁଁ ଯେଉଁଟା ଏହା ପୂର୍ବରୁ କହୁଥିଲି, ଯଦି 90% ଲୋକ ଗରିବ ଅଛନ୍ତି, 10% ବା ଧନୀ ଅଛି, ସେ ସମ୍ପତ୍ତି ସମାନ ଭାବରେ ବାଣ୍ଟିବାର ଅଛି। ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ। ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ 10 ବର୍ଷ ପାଇଁ ସମ୍ବିଧାନ ଲେଖିଥିଲେ, କିନ୍ତୁ 77 ବର୍ଷ ହେଲା ସମ୍ବିଧାନ ଗଡ଼ି ଗଡ଼ି ବଢ଼େଇ ଚାଲିଛନ୍ତି, କିନ୍ତୁ ଦିନକୁ ଦିନ ଗରିବ ବଢ଼ୁଛି, ଖାଇବାକୁ ଲୋକ ପାଉନାହାନ୍ତି, ଲୋକ ଅନ୍ତସନ୍ତ ହେଉଛନ୍ତି। ଯେ ଚାଷ କରିବ ତା ପାଖରେ ଚାଷ ଜମି ନାହିଁ, ଯେ ଘର ତିଆରି କରିବ ତାକୁ ଘର ନାହିଁ, ଯେ ରାସ୍ତା ତିଆରି କରିବ ତା ପାଖରେ ବାଇକ୍ ନାହିଁ। ଏଇଟା ହେଉଛି ଓଡ଼ିଶାର ଦେଶର ସମ୍ବିଧାନ, ଯେଉଁ ସମ୍ବିଧାନ ଆଜି ଖାଇଦେବା ପାଇଁ ନରେନ୍ଦ୍ର ମୋଦି ବଡ଼ ଯୋଜନା କରୁଛି। 412 ଆସିଲେ ସେ ସମ୍ବିଧାନ କହିଦେବ। ଦେଶର ବାପାର ସମ୍ପତ୍ତି ଯେମିତି ଥିଲେ ପୁଅ ଆସିକି ବିକି ଖାଇବ, ସେମିତି ନରେନ୍ଦ୍ର ମୋଦି ଏ 77 ବର୍ଷର ସମ୍ପତ୍ତି ରେଲୱେ ବିକିଦେଲେ, ଚା ବିକିଲା ଭଳିଆ ବିକି ଦେଉଛି ସେ। ଚା ଯେମିତି ବିକା ହେଉଛି, ସେ ବିକିଥିଲେ ସେମିତି ରେଲୱେ ବିକିଦେଲେ, LIC ବିକିଦେଲେ, ବନ୍ଦର ବିକିଦେଲେ, ଏୟାରପୋର୍ଟ ବିକିଦେଲେ, ସବୁ ବିକିଦେଲେ। ଏବେ ସେଇଟା ବି ବିକିଦେବା ପାଇଁ ଯୋଜନା କରୁଛି। ଆଉ ବ୍ରହ୍ମପୁର ଟାଉନର ଯେତିକି ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ବଡ଼ ବଡ଼ ଫ୍ୟାକ୍ଟ୍ରି କଳକାରଖାନା ବାନ୍ଧିବେ ବୋଲି କରି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଜାଗା ମାଡ଼ି ବସୁଛନ୍ତି ଯେଉଁ କଳ ଲୋକ ଯାକ, ସେଇ ଜାଗା ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କାମରେ ଲାଗିନି। ସେଇଟା ବି ଆଜି ହେଇଥାନ୍ତା, ବ୍ରହ୍ମପୁର ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ହେଇଥାନ୍ତା, ଆଜି ସୁରାଟ ଭଳିଆ ହେଇଥାନ୍ତା, ହାଇଦ୍ରାବାଦ ଭଳି ହେଇଥାନ୍ତା, ସେଇଟା ବି କରିବାକୁ ଦେଉନାହାନ୍ତି। ଏଇଟା କାରଣ କ'ଣ? ଏହା ଲାଗି ମୁଁ ନବଭାରତ ନିର୍ମାଣ ସେବା ପାର୍ଟିର ମୁଁ ଜିତିବି ହାରିବି ପଛର କଥା, ଗୋଟେ ମେସେଜ ଦେବି, ଯେଉଁଟାକି ସେ ମେସେଜରେ ସମସ୍ତଙ୍କର ଅଧିକାର ସମାନ ପାଇବାର ଅଛି। ତା ସାଙ୍ଗେ ମୁଁ ଯେଉଁଟା ଏହା ପୂର୍ବରୁ କହିବାକୁ ଯାଉଥିଲି, ଆମର ପବନ ଯେମିତି ଲୋକଙ୍କୁ ବଞ୍ଚିବା ପାଇଁ ଫ୍ରିରେ ମିଳୁଛି, ସୂର୍ଯ୍ୟକିରଣ ଯେମିତି ମିଳୁଛି, ଆଉ ପାଣି ଯେମିତି ଫ୍ରିରେ ମିଳୁଛି, ନିଆଁ ଯଦି ସେମିତି ମିଳୁଛି, ଗରିବକୁ ଏ ଟଙ୍କା ଜମି କାହିଁକି ଠିକ୍ ସେ ମିଳୁନାହିଁ? ଏ ସମାନ ମିଳିବା ପାଇଁ ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ। ତେଣିକି ମୁଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ନମସ୍କାର କରୁଛି, ଥରେ ନବଭାରତ ନିର୍ମାଣ ସେବା ପାର୍ଟିକୁ ଭୋଟ ଦିଅନ୍ତୁ। କାରଣ ଯେଉଁ ନରେନ୍ଦ୍ର ମୋଦିର ଯଦି MP ଜିତିବ, ନରେନ୍ଦ୍ର ମୋଦି ବସିବ ହେଲେ ବସିବ, ଉଠିବ ହେଲେ ଉଠିବ, ବ୍ରହ୍ମପୁର କୌଣସି ପ୍ରଶ୍ନ କରିପାରିବ ନାହିଁ। ସେମିତି ଆସେମ୍ବଲିର ଯେକୌଣସି MLA ଜିତନ୍ତୁ, ସେ 7ଟା ଭିତରେ ନବୀନ ପଟ୍ଟନାୟକ ଯାହା କହିବ, ପାଣ୍ଡିଆନ ଯାହା କହିବ ତାହା ହେବ। କିନ୍ତୁ ବ୍ରହ୍ମପୁର ସମସ୍ୟା କୌଣସି MLA, BJD MLA ଉଠାଇ ପାରିବ ନାହିଁ, କାହାର କାପାସିଟି ନାହିଁ। କାହିଁକି ଉଠାଇ ପାରିବ ନାହିଁ? ସେମାନେ ଟିକଟ ପାଇଁ ପଇସା ଦେଉଛନ୍ତି, ପଇସା କିଣୁଛନ୍ତି, ନେକ୍ସଟ ବେପାର କରୁଛନ୍ତି, ଆଉ ଥରେ କେମିତି ଜିତିବେ ବୋଲି। ଏଇଟା ହେଉଛି ବିଜେଡ଼ିର ବିଜେପିର ବାହାଘର ସରିଯାଇଛି, ଛାଡ଼ପତ୍ର କରିଦେଇଛନ୍ତି। ଏବେ ବାହାଘର ସରିଲା ପରେ ଏ ଦୁଇ ଜଣ ଜିତିଗଲା ପରେ ହନିମୁନ୍କୁ ଯିବେ, ବିଜେଡ଼ି ବିଜେପି ମିଶିକି ହନିମୁନ୍କୁ ଯିବେ, ଟାଇମ୍ ପାସ୍ କରିବେ, ଆପଣଙ୍କ ମାନଙ୍କର ସମସ୍ୟା କିଛି ବୁଝିବେ ନାହିଁ। ଏଇଟା ଆପଣ ମନେ ରଖନ୍ତୁ। ତା ସାଙ୍ଗରେ ବ୍ରହ୍ମପୁର ଟାଉନର ଡେଭଲପମେଣ୍ଟ କରିବା ପାଇଁ ମିହିର କୁମାର ସାହୁ ଆମର ବିଧାନସଭା ପ୍ରାର୍ଥୀ, ଯିଏକି ଆପଣମାନଙ୍କର ପ୍ରିୟ ନେତା, ପ୍ରିୟ ଗୋଟେ ଆମର ବିଧାନସଭା ପ୍ରାର୍ଥୀ, ତାକୁ କୃଷକ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ମୋର ହେଉଛି ଗ୍ୟାସ୍ ସିଲିଣ୍ଡର ବମଲ କାନ୍ତାର ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଜାଗାରେ ମୁଁ ସାଂସଦ ପ୍ରାର୍ଥୀ, ମୋର ଗ୍ୟାସ୍ ସିଲିଣ୍ଡର ଭୋଟ ଦେଇକି ଅଧିକା ସଂଖ୍ୟାରେ ଭୋଟ ଦେବେ ବୋଲି ମୋର ଅନୁରୋଧ। ଆଉ ମିହିର କୁମାର ସାହୁଙ୍କୁ ବିଧାନସଭା ପ୍ରାର୍ଥୀ, ତା କୃଷକ ଚିହ୍ନରେ ଭୋଟ ଦେବେ ବୋଲି, ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ଅନୁରୋଧ। ଓ ବ୍ରହ୍ମପୁରବାସୀଙ୍କୁ ମୋର ଅଶେଷ ଧନ୍ୟବାଦ ଓ ନମସ୍କାର।